ଆପଣଙ୍କୁ କିଛି ସମୟ ନେଇକି ମୁଁ ଆଜି ଭାବୁଛି ଚାକିରି କଥା ତ ଆମେ ଡିସ୍କସ୍ କରିବା ଲେଟର୍ ଅନ୍, କିନ୍ତୁ ଆଜି ଭାବୁଛି ମୁଁ ଆପଣଙ୍କୁ ଟିକେ ବ୍ୟାକ୍ ନେଇଯିବି। 95, 92 to 95 ମୋ ଗ୍ରାଜୁଏସନ୍ ଟାଇମ୍। କିଛି ଦିନ ହେଲା ଭାବୁଥିଲି ମୁଁ ଏ ହଷ୍ଟେଲ କଥାଟା ମୁଁ ନିଶ୍ଚୟ କହିବି, କାରଣ ଆମେ ସମସ୍ତେ ଲାଇଫ୍ରେ କେବେ ନା କେବେ ହଷ୍ଟେଲରେ କିଛି ବର୍ଷ ଆମେ ବିତେଇଛେ। ତ ଖଟା ମିଠା ସବୁ ଜିନିଷ ଅଛି। ତେଣୁକରି ମୁଁ ଭାବିଲି ଯେ କାହିଁକିନା ହଷ୍ଟେଲ କଥାଟା ଆମେ ଆଜି ହେବା। ସେ ଭିତରେ କ'ଣ ହେଇଛି, ମୋ ଗ୍ରାଜୁଏସନ୍ ମୁଁ କରିଥିଲି ଖଲିକୋଟ କଲେଜ ବ୍ରହ୍ମପୁରରେ। ବାପାଙ୍କର ଟ୍ରାନ୍ସଫର୍ ହେଇଯାଇଥାଏ ଫ୍ରମ୍ ବ୍ରହ୍ମପୁର ଟୁ ଭୁବନେଶ୍ୱର, ସମ୍ବଲପୁର। ତ ମା ନିଜେ ଯିବା ଦରକାର, କାରଣ ବାପା ଡାଇବେଟିକ୍ ପେସେଣ୍ଟ। ତ ମା ବି ଚାଲିଗଲେ ବାପାଙ୍କ ସହିତ। ସେ କିଛି ଦିନ ପରେ ଗଲେ, ବାପା ତ ପ୍ରଥମେ ପଳେଇଲେ, ମା କିଛି ଦିନ ପରେ ଗଲେ। ଆଉ ତାହେଲେ କଥା ହେଲା ଯେ ମୁଁ ଆଉ ମୋ ଭଉଣୀ ରହିବୁ କେଉଁଠି, କାରଣ ଆମେ ସେତେବେଳେ ଦୁଇ ଜଣଙ୍କ ଏଜୁକେସନ୍ ପଢ଼ୁଥିଲୁ। ଭଉଣୀ ପଢ଼ୁଥିଲେ, ସିଏ ସେତେବେଳେ କରୁଥିଲେ MA, ଆଉ ମୁଁ କରୁଥିଲି ସେତେବେଳକୁ ଗ୍ରାଜୁଏସନ୍ର ଫାର୍ଷ୍ଟ ଇୟର୍। ତ ଯାହା ହଉ, ଆମେ ଏକ୍ସପ୍ଲୋର୍ କଲୁ ଯେ ଆମେ ହଷ୍ଟେଲରେ ରହିବୁ। ନାନୀଙ୍କର ହଷ୍ଟେଲରେ ହେଇଗଲା, କାରଣ ତାଙ୍କର ମାର୍କସ୍ ବହୁତ ବଢ଼ିଆ ଥିଲା। ଆଉ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଲା ମୋ ସହିତ। ମୋର ଟୁଏଲ୍ଥରେ ବହୁତ କମ୍ ମାର୍କ ଥିଲା, ମାନେ ଭାବନ୍ତୁ ଜଷ୍ଟ ମାନେ somebody has given a grace କି ଏ ପିଲାକୁ ଚାଲ ପାସ୍ କରିଦେବା। ତ ମୁଁ ଜଷ୍ଟ ପାସ୍ ହେଇଯାଇଥିଲି, ଖରାପ ମାର୍କ ଥିଲା। କିନ୍ତୁ ଖଲିକୋଟ କଲେଜ ସେତେବେଳେ ମୋ ବୟସରେ, ଆମର ସେ ସମୟରେ 92ରେ ମୋତେ କମର୍ସରେ ଆଡ଼ମିସନ୍ ମିଳିଯାଇଥାଏ। ତ ଯେତେବେଳେ ଆମେ କଥା ଆରମ୍ଭ ହେଲୁ ଯେ ଖଲିକୋଟ କଲେଜର ହଷ୍ଟେଲ, ତାର କଟ୍ ଅଫ୍, ଯେଉଁ ହଷ୍ଟେଲର କଟ୍ ଅଫ୍ ବିୟଣ୍ଡ ମୋ ମାର୍କସ୍। ତାପରେ ଆମ ପାଖେ ଅପସନ୍ ରହିଲେ ଯେ ଆମେ କୌଣସି ପ୍ରକାରେ ଟିକେ ଧରାଧରି କରିବା, କାହାକୁ ଟିକେ ଇନଫ୍ଲୁଏନ୍ସ କରିବା ଆଉ ଆଡ଼ମିସନ୍ କରିବା, ନହେଲେ କୌଣସି ରିଲେଟିଭ୍ ପାଖରେ ରହିଥାନ୍ତୁ। ସେତେବେଳେ ମୋ ଅଜା ଆଈ ବି ଥିଲେ। ତ ତାପରେ ଷ୍ଟାର୍ଟ ହେଲା ଆମର ଏକ୍ସପ୍ଲୋରର ଜର୍ଣ୍ଣି। ତ ମା ପ୍ରଥମେ କ'ଣ କଲେ, ତାଙ୍କର କିଛି ଚିହ୍ନା ପରିଚୟ ଥିଲେ କଲେଜ ଆଡ଼ମିନିଷ୍ଟ୍ରେସନରେ, ସେ ତାଙ୍କୁ କହିଲେ, ସେ ଜଣେ ପ୍ରଫେସର ଥିଲେ, ତାଙ୍କୁ ଆପ୍ରୋଚ୍ କଲେ। ମୋର ଗୋଟେ ସାଙ୍ଗ ଥିଲା, ସିଏ କଲେଜ ଚେୟାରମ୍ୟାନ୍ ଥିଲେ, ତାଙ୍କ ସହିତ ବି ସିଏ କଲେଜର ଜଣେ ମାନେ ଆମର କ'ଣ କହନ୍ତି ପ୍ରେସିଡେଣ୍ଟ ଥିଲେ, କଲେଜ ୟୁନିୟନର ପ୍ରେସିଡେଣ୍ଟ, ତାଙ୍କୁ ସିଏ ଆପ୍ରୋଚ୍ କଲେ। ନାନୀ ଆପ୍ରୋଚ୍ କଲେ ଜଣେ, ତାଙ୍କର ବି କିଏ ଗୋଟେ ପ୍ରଫେସର ଥିଲେ, ତାଙ୍କୁ ଆପ୍ରୋଚ୍ କଲେ। ତ ଏମିତି କାହିଁକି ବ୍ରହ୍ମପୁରରେ ଆମେ ବର୍ନ ଆଣ୍ଡ ବ୍ରଟଅପ୍, ତ ବହୁତ ଲୋକ ବହୁତ ଲୋକକୁ ଆପ୍ରୋଚ୍ କଲେ। ଆଉ ମୋର ଯେଉଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥିଲେ ତାଙ୍କ ପାଖକୁ ଆପ୍ଲିକେସନ୍ସ ଆସିଲା। ସେ ଡାକିଲେ, କହିଲେ ଏ ପିଲାକୁ ଡାକ, ଆ ପାଇଁ ଏତେ ଗୁଡ଼ିଏ ଲୋକ କେମିତି ଆପ୍ରୋଚ୍ କରୁଛନ୍ତି, କ'ଣ ଆର ଷ୍ଟୋରି କ'ଣ? ତ ସିଏ ମିଶିଲେ, କହିଲେ ବାବୁ ତୁମ ମାର୍କସ୍ ତ ଏତେ ନାହିଁ ଯେ ତୁମକୁ ଆଡ଼ମିସନ୍ ମିଳିବ, କିନ୍ତୁ ଚାଲ ଏତେ ଲୋକ ତୁମକୁ ଯଦି ରେକମେଣ୍ଡ କରୁଛନ୍ତି, will give a chance. ତ ଯାହା ହଉ ମୋର ଆଡ଼ମିସନ୍ ହେଇଗଲା ହଷ୍ଟେଲରେ। ବ୍ୟାଗ୍ ସବୁ ନେଇକିରି ମୁଁ ପହଞ୍ଚିଗଲି। 2 ଫ୍ଲୋର୍ର ଇଏ ଥିଲା ହଷ୍ଟେଲ, ବିରାଟ କ୍ୟାମ୍ପସ୍, ଖଲିକୋଟ କଲେଜ ହଷ୍ଟେଲ ବହୁତ ଫେମସ୍ ବି। ତ ପୁରା ଗ୍ରାଉଣ୍ଡ ବହୁତ ବଡ଼। ଫାଷ୍ଟ ତ ମୁଁ ଚାରିଆଡ଼େ ବୁଲି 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 ଦେଖିଲି କ'ଣ ସବୁ ହଷ୍ଟେଲରେ କ'ଣ ଚାଲିଛି। ହଷ୍ଟେଲର ମେସ୍ ବି ଦେଖିଲି। ତାପରେ ଆସିଲା ଟାଇମ୍, ମୁଁ ମୋର ସୁଟକେସ୍ ନେଇକି ବସିଛି ମୋ ରୁମ୍ରେ, ଅନ୍ୟ ପିଲାମାନେ ଆସିବା ଆରମ୍ଭ ହେଇଗଲା। ତ ପ୍ରଥମ ରୁମମେଟ୍ ଯିଏ ଥିଲା ସେ ହେଉଛି ବିମଳ ବିଶ୍ୱାଳ। ଆଉ ସିଏ ଆଜି ଗୋଟେ ସକ୍ସେସଫୁଲ୍ IT professional, କାନାଡ଼ାରେ ରହୁଛି।
ଆଉ ଗୋଟେ ସାଙ୍ଗ ଥିଲା ଆମର ରାଜେଶ, ଆଜି ସେ ଗୋଟେ ବ୍ୟାଙ୍କିଂରେ ଭଲ ପୋଜିସନରେ ଅଛି ଇନ୍ ହାଇଦ୍ରାବାଦ। ଆଉ ଗୋଟେ ମୋର ଜୁନିୟର ପିଲା ଥିଲା, ସିଏ ଥିଲା ବିଶାଖାପାଟନମରୁ ପିଲା ଥିଲା, ତା ନାଁ ହେଉଛି ବାବୁରାଓ। ଆଉ ମୁଁ ଚାରି ଜଣଙ୍କ ଚାରିଟା ରୁମ୍, ଚାରି ଜଣଙ୍କର ବେଡ଼୍ ବାଲା ଗୋଟେ ରୁମ୍, ଆଉ ଭଲ ସ୍ପେସିୟସ୍ ରୁମ୍ ଥିଲା, ବହୁତ ସ୍ପେସିୟସ୍। ତାପରେ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ନିଜକୁ ନିଜକୁ, ଗୋଟେ ନୂଆ ଜର୍ଣ୍ଣି, ପିଲାଙ୍କୁ ଜାଣିବାକୁ ଚାନ୍ସ ମିଳିଲା କିଏ କେମିତି କ'ଣ। ପ୍ରଥମ ରାତି ଟିକେ ବହୁତ ଡିଫିକଲ୍ଟ ଥିଲା, କାରଣ ନିଦ ହେଉନଥାଏ, ଘରର କମ୍ଫର୍ଟେବଲ୍ ଛାଡ଼ିକି ହଷ୍ଟେଲ। ସେ ଯାହା ହଉ, ତାର ଦିନ ଆମେ ଗଲୁ ଲଞ୍ଚ କରିବା ପାଇଁ। ସେଇଠୁ ରିଆଲିଟି ପତା ଜଣାପଡ଼ିଗଲା ଯେ ହୋଷ୍ଟେଲ ଲାଇଫ୍ କାହିଁକି ଏତେ ଟଫ୍। କଞ୍ଚା କଞ୍ଚା ଭାତ, ଡାଲିରେ ଫୁଲ୍ ପାଣି, ତରକାରୀ କୋବି ଆଳୁ ଯଦି ଝୋଳ ଅଛି ତାରେ କୋବିର କୌଣସି କୋବି ଗାୟବ ସେ ତରକାରୀରୁ। ଅନ୍ୟ ଆଡ଼ୁ ପିଲା ବି ଆସିଥିଲେ, ବହୁତ ଗୁଡ଼ିଏ ପିଲା ଥିଲେ, ଏକା ସାଙ୍ଗେ ଖାଇବାର ସେ ଗୋଟେ ଅଲଗା ମଜା ଥିଲା। କିନ୍ତୁ କଥା ହେଉଛି ଯେତେବେଳେ ଭାତ ଡାଲି ତରକାରୀ ଆମକୁ ମିଳେ, ଫାଷ୍ଟରେ ଆସେ ଡାଲି ଦିଅନ୍ତି ଫାଷ୍ଟରେ। I no, ମୁଁ ପରେ ଜଣାପଡ଼ିଲା କାହିଁକି ସେ ଫାଷ୍ଟରେ ଡାଲି ଦିଅନ୍ତି, କାରଣ ଡାଲିରେ ପାଣି ଲେଭେଲ୍ ଏତେ ଥାଏ ଯେ ପିଲାମାନେ କ'ଣ କରନ୍ତି, ଯେ ଷ୍ଟିଲ୍ ଟ୍ରେ ଥାଏ ନା, ତାକୁ ଏମିତି ସାଇଡ଼୍ କରିଦେଲେ ସେ ପାଣି ଯାକ ସବୁ ଫାଷ୍ଟରେ ଚାଲିଯାଏ। ତାପରେ ସେ ଆଉଥରେ ଡାଲି ମାଗନ୍ତି, ତାକୁ ତାର ଆଉଥରେ ପାଣିକୁ ଏମିତି କରିଦେଲେ ସେ ଡାଲିଟା ଟିକେ ଗାଢ଼ ଡାଲିଟା ରହିଯାଏ, ତାପରେ ସେ ଭାତ ମାଗନ୍ତି, ତାପରେ ତରକାରୀ, ଏମିତି ଲେଟର୍ ଅନ୍ ଏମିତି ଚାଲିଥାଏ। ଖାଇବା ବେକାର, ମାନେ ଖାଇ ହେବ, କିନ୍ତୁ ଯେହେତୁ ଆମେ ସାୟଦ ଭାବୁଛୁ ଆଜି ଯେ ଆମେ ଏତେ କମ୍ଫର୍ଟ ଲାଇଫରୁ ଆସିଥିଲୁ ଯେ ଆମ ପାଇଁ ହଷ୍ଟେଲଟା ବହୁତ ଟଫ୍ ହେଇଗଲା ସବୁ ପିଲା ପାଇଁ ଅଲମୋଷ୍ଟ। ହଷ୍ଟେଲ ଗୋଟେ ରୁଲ୍ ଥିଲା ଯେ ଆପଣ ମିନିମମ୍ ଯଦି ଆପଣ କହିବେ 30 ଦିନରେ 60ଟା ମିଲ୍ସ, ତେଣୁ ସେଇଥିରେ ନିୟମ ଥିଲା ଯେ 15ଟା ମିଲ୍ସ is minimum, ଆଉ ବାକି ମିଲ୍ସ ଆପଣ ନ ଖାଇଲେ ବି ଚଳିବ। ତ ଆମେ କହିଲୁ ଠିକ୍ ଅଛି, ତାହେଲେ ବ୍ରହ୍ମପୁରରେ ତ ଏମିତି ବି ଖାଇବାର କିଛି ପ୍ରୋବ୍ଲେମ୍ ନାହିଁ ବାହାରେ, ତ ଆମେ 15ଟା ମିଲ୍ସ, ମୁଁ ମ୍ୟାକ୍ସିମମ୍ 15ଟାରୁ 20ଟା ମିଲ୍ସ ଖାଇପାରେ, ବେଶୀ ତାଠୁ ମୁଁ ଖାଇପାରେନି କେବେ। ହଷ୍ଟେଲରେ ଗୋଟେ ଇନସିଡେଣ୍ଟ ମୋର ଏବେ ବି ମନେ ପଡ଼ୁଛି କି ସାୟଦ ଏଇଟା ମୋର ମନେ ପଡ଼ୁଛି, ଏଇଟା ଗ୍ରାଜୁଏସନ୍ର ସେକେଣ୍ଡ ଇୟର୍ରେ ମୁଁ ଗୋଟେ ପପୁଲାର ଏଲିମେଣ୍ଟ ହେଇଯାଇଥିଲି ଟିକେ, ସମସ୍ତେ ଚିହ୍ନୁଥିଲେ, କଥାବାର୍ତ୍ତା କରୁଥିଲି। ତ ଜଣେ ଆମକୁ ସଜେଷ୍ଟ କଲା ଯେ ଆମ କମର୍ସ ତରଫରୁ ତୁମେ କଲଚରାଲ ସେକ୍ରେଟାରୀ ପାଇଁ କଣ୍ଟେଷ୍ଟ କର। ସମସ୍ତେ ଏକ୍ସାଇଟେଡ଼ ଥିଲେ, ଛୋଟ ଛୋଟ ବ୍ରୋସିୟର ବନା ହେଲା, ଆମ ରୁମମେଟ୍ ସବୁ ବସିକି ରୁମମେଟ୍ରେ ଆମେ ବ୍ରୋସିୟର ସବୁ ବନେଇଲୁ ଯେ ଭୋଟ୍ ଫର୍ ମି, ଏସବୁ ଯାଇକି ରୁମ୍ ରୁମ୍ ବୁଲି ବୁଲି ସବୁ ଆମେ ସମସ୍ତଙ୍କୁ କହିଲୁ ଯେ ଆମକୁ ଭୋଟ୍ କର। ତ ମୁଁ ସିଓର, 100% ସିଓର ଯେ ମୁଁ ଜିତିଯିବି, କାରଣ ଆର ପିଲାଟା ଯିଏ କଣ୍ଟେଷ୍ଟ କରୁଥିଲା ସେ ଥାର୍ଡ଼ ଇୟର୍ ପିଲା, ସିଏ ବି ଜିଓଲୋଜି ଅନର୍ସ, ଯେଉଁଟା ୱାନ୍ ଅଫ୍ the toppest ଇଏ, ତ ସୱାଲ ହିଁ ଉଠୁନି କି ମୁଁ ନ ଜିତିବାର। ରିଜଲ୍ଟ ଆସିଲା, ଭେରି ମଚ୍ ଏକ୍ସାଇଟେଡ଼। ମୋ ସାଙ୍ଗେ ଗୋଟେ ଗ୍ରୁପ୍ ଅଫ୍ ପିପଲ୍ ପ୍ରାୟ 20-25 ଲୋକ ଯାଇଛନ୍ତି ରିଜଲ୍ଟ ଶୁଣିବା ପାଇଁ। ତ ରିଜଲ୍ଟ ଆନାଉନ୍ସ ହେଲା, ମାତ୍ର 3ଟା ଭୋଟ୍, ମାନେ ମୋ ରୁମମେଟ୍ ବି ଜଣେ କିଏ ଦେଇନି vote. Life is very difficult. ମାନେ ଆପଣ ଯାହାକୁ ପ୍ରିଡ଼ିକ୍ଟ କରିବେ ସେଟା ହେବ କି ନାହିଁ ସେଟା ବି ଜଣା ନାହିଁ। ଠିକ୍ ଅଛି, ଚାଲ। ତ ଫାଷ୍ଟରେ ମୋର ପ୍ରୋବ୍ଲେମ୍ ଅନ୍ୟମାନଙ୍କର ନଥିଲା, ଫାଷ୍ଟରେ ମୋର ଥିଲା ଯେ ମୋ ରୁମମେଟ୍ କିଏ ଦେଇନି ଭୋଟ୍। ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିନି ଅବଶ୍ୟ, I don't know. ଯଦି 3ଟା ଭୋଟ୍ ମିଳିଛି ତାମାନେ ମୋ ଭୋଟ୍ ତ ଗୋଟେ ଅଛି, ତା ଛଡ଼ା 2ଟି ଭୋଟ୍ ଅନ୍ୟ କିଏ ଦେଇଛି, ଆଉ ଜଣେ ଦେଇନି ମୋ ରୁମମେଟ୍। ଚାଲ, ଏ ସସ୍ପେନ୍ସରେ ତ କମ୍ ସେ କମ୍ ମୋର ହିସାବରେ ଅଲମୋଷ୍ଟ 35 ବର୍ଷ ହେଇଗଲାଣି, କିନ୍ତୁ ମୋ 3ଟା ରୁମମେଟ୍ ସାଙ୍ଗରେ ମୋର ଭଲ ସମ୍ବନ୍ଧ ଅଛି ଆଜି ବି। ଭୋଟ୍ ଜିତିବା ନ ଜିତିବା ସେଇଟା ସେପାରେଟ୍ କଥା, କିନ୍ତୁ ପପୁଲାରିଟି ବହୁତ ବହୁତ ଦିନ ପର୍ଯ୍ୟନ୍ତ ରହିଲା, କାରଣ ଜୋକ୍ କରିବା, କ୍ରାକ୍ କରିବା, ଏସବୁ ଜିନିଷ ରହିଲା। ଆଉ ହଷ୍ଟେଲରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। ମଣିଷକୁ ସମସ୍ତଙ୍କୁ କିଛି ନା କିଛି ବର୍ଷ ହଷ୍ଟେଲରେ ନିଶ୍ଚୟ ରହିବା କଥା, କାରଣ ରିଏଲିଟି ଜଣାପଡ଼ିଯାଏ ସେଥିରେ ଯେ ଆମେ ଯେଉଁ କମ୍ଫର୍ଟ ଜୋନ୍ରେ ରହିଛେ ଲାଇଫ୍ରେ, ସିଏ ଆମକୁ ଠିକ୍ ଅକାତ ଦେଖାଇଦିଏ ହଷ୍ଟେଲ, ଯେ ତମ କେମିତି ଲାଇଫକୁ ଗଢ଼ିବା କଥା। ହଷ୍ଟେଲରେ ବହୁତ ଗୁଡ଼ିଏ ପିଲା ରହିକିରି ଆଜି ବହୁତ ବଡ଼ ଗୋଟେ ଉଚ୍ଚାଇରେ ପହଞ୍ଚି ଯାଇଛନ୍ତି। ମୁଁ 30 ବର୍ଷ ଆନାଲିସିସ୍ ପରେ କହୁଛି। କିଛି ଲୋକ ଲାଇଫରେ ଗ୍ରୋ କରିପାରିନାହାନ୍ତି, କିଛି ଲୋକ ମିଡ଼ିଲ୍ ଷ୍ଟେଜ୍ ଅଛନ୍ତି, ଏମିତି ବହୁତ ଗୁଡ଼ିଏ ଲୋକ ଅଛନ୍ତି। କିନ୍ତୁ ହଷ୍ଟେଲ ରିଲେସନସିପ୍ଟା ଏବେ ବି ମୋର ମନେ ପଡ଼ୁଛି। ମୁଁ ଯଦି କଲେଜକୁ କମ୍ପେୟାର କରିବି ହଷ୍ଟେଲ ସାଙ୍ଗରେ, ହଷ୍ଟେଲ ପିଲାଙ୍କ ବଣ୍ଡିଙ୍ଗଟା ବେଶୀ, କାରଣ you have spend a good time with them. ସକାଳୁ ଯଦି କଲେଜ ତୁମେ 3-4 ଘଣ୍ଟା ରହିଛ, ହଷ୍ଟେଲରେ ତୁମେ ମ୍ୟାକ୍ସିମମ୍ ଟାଇମ୍ ରହିଛ। ପାଠପଢ଼ା, ମଜାକ ମସ୍ତି ସବୁ ବଢ଼ିଆ ହଷ୍ଟେଲରେ। ଖାଲି କିଛିଟା ଜିନିଷ ଯଦି ଛାଡ଼ିଦେବ, ମା ବାପା ମିସ୍ କରନ୍ତି, ମାନେ ପ୍ୟାରେଣ୍ଟସ୍କୁ ଜଣେ ବହୁତ ମିସ୍ କରେ। ଜଣେ ଯଦି ହୋମସିକ୍ ଥିବ ତା ପାଇଁ ଟିକେ ଡିଫିକଲ୍ଟ ଫାଷ୍ଟ ଫେଜ୍ରେ। ବାକି ଓଭରାଲି ତ ହୋଷ୍ଟେଲ ଲାଇଫ is fantastic. ଯଦି ଆମେ କହିବା ଯେ ଗୋଟେ 16-17 ବର୍ଷ ପିଲା ଯଦି ତା'ର ଖାଇବା ଥାଳିର କଷ୍ଟ କେତେ ଜାଣିଦେବ, ଯେ ମୋ ଥାଳିର କଷ୍ଟ ହେଉଛି ଏତିକି ଟଙ୍କା, ମୋତେ ଲାଗୁଛି ତା'ର ଲେଟର୍ ଲାଇଫ୍ରେ ବହୁତ ଇଜି ହେଇଯାଏ ତା ପାଇଁ ଆନାଲିସିସ୍ କରିବା ପାଇଁ, ଯେ ତା ଲାଇଫଟା ଷ୍ଟ୍ରଗଲ୍ ଟିକେ ମୋତେ ଲାଗୁଛି ଅନ୍ୟ ଲାଇଫ୍ରୁ ଟିକେ କମ୍ ହେଇଯାଏ, କାରଣ ବହୁତ ଗୁଡ଼ିଏ ଜିନିଷରେ ସିଏ ଅଲରେଡ଼ି ଜାଣିସାରିଥାଏ ଯେ ମୋ ଲାଇଫ୍ରେ ମୁଁ କେମିତି ନେବାର ଅଛି। ସେ ଯାହା ହଉ, ସେକେଣ୍ଡ ଇୟର୍ ବିତି ଯାଇଥାଏ। ଥାର୍ଡ଼ ଇୟର୍ରେ ମୋ ରୁମମେଟ୍ ଥିଲା ବିମଳ, ତାକୁ ଗୋଟେ ସିଙ୍ଗଲ୍ ରୁମ୍ ମିଳିଯାଇଥାଏ, କାରଣ ତା'ର ଏଜୁକେସନ୍ ଲେଭେଲ୍ ସେମିତି। ଆଉ ମୁଁ ମୋ ଗ୍ରାଜୁଏସନ୍ ଲେଭେଲରେ ଷ୍ଟ୍ରଗଲ୍ କରିକିରି ଫାର୍ଷ୍ଟ ଇୟର୍ରେ, ସେକେଣ୍ଡ ଇୟର୍ରେ ମୋର ଏଭରେଜ୍ ଷ୍ଟୁଡେଣ୍ଟ, ମାନେ ଆପଣ କହିପାରିବେନି ବହୁତ ଖରାପ କିମ୍ବା ବହୁତ ଭଲ, ସେ ଯାହା ବି ହଉ। ତ ଆମ ଦୁଇ ଜଣଙ୍କର କିନ୍ତୁ ବନ୍ଧୁତ୍ୱ ବହୁତ ଷ୍ଟ୍ରଙ୍ଗ, କାରଣ he is a complete believer in God. ଆଉ ମୁଁ ଜଷ୍ଟ ବିଲିଭ୍ କରିବା ଆରମ୍ଭ କରିଥିଲି ସେ ସମୟରେ, ମୁଁ ଟିକେ ସ୍ପିରିଚୁଆଲିଟି ଆଡ଼କୁ ଯାଉଥିଲି। ବିମଳ ମୋତେ ସଜେଷ୍ଟ କଲା, କାହିଁକିନା ଆମେ ଦୁଇ ଜଣ ଏଇଠି ବହୁତ ଡିଷ୍ଟର୍ବାନ୍ସ ହେଉଛି ପିଲାମାନେ, କାରଣ ହଷ୍ଟେଲରେ ଗୋଟେ କ'ଣ ହେଉଛି କି ପିଲାମାନେ ପାଠ ପଢ଼ି ଦିଅନ୍ତି, ଅନ୍ୟ ପିଲା ପାଖକୁ ଆସି ତାଙ୍କୁ ରାତି ସାରା ଡିଷ୍ଟର୍ବ କରିବେ। ଏଇଟା ଗୋଟେ କମନ୍ କଲଚର୍ ଇନ୍ ହଷ୍ଟେଲ। ତ ଚାଲ, ସେ ପିଲାକୁ ଡିଷ୍ଟର୍ବାନ୍ସ ବହୁତ ହେଉଥାଏ ଆଉ ସେ ଟିକେ ବେଶୀ ପାଠ ପଢ଼େ। ତେଣୁକରି ସେ କହିଲା ଯେ ଗୋଟେ କାମ କରିବା, ଚାଲ ଆମେ ଗୋଟେ ଅଲଗା ରୁମ୍ ନେଇକି ରହିବା ଆଉ ହଷ୍ଟେଲ ଛାଡ଼ିଦେବା। ତ ମୁଁ ବି ଦେଖିଲି ହଷ୍ଟେଲରେ ବହୁତ ରେଷ୍ଟ୍ରିକ୍ସନ୍, ବାହାରକୁ ଯିବା ପ୍ରୋବ୍ଲେମ୍, କାରଣ ମୁଁ ଯେହେତୁ I belongs two Brahmapur, ମୋତେ ବୁଲାବୁଲି କରିବା ଟିକେ ବହୁତ ସଉକ ଥିଲା ସନ୍ଧ୍ୟାବେଳେ। ତ କଲେଜ ଲାଇଫ୍ ବୁଲାବୁଲି ଇଆଡ଼େ ସିଆଡ଼େ ଯିବା ଆସିବା କରିବାଟା ବହୁତ ଇଏ, ତେଣୁକରି ମୋତେ ହଷ୍ଟେଲ ବି ପ୍ରୋବ୍ଲେମ୍ ଲାଗୁଥିଲା। ତେଣୁ ଚାଲ ଆମେ ଦୁଇ ଜଣ ହଷ୍ଟେଲ ଛାଡ଼ିକିରି ଗୋଟେ ପାଖରେ ଗୋଟେ ରୁମ୍ ନେଇକି ରହିଲୁ, ରନ୍ଧାବଢ଼ା କଲୁ। ଆଉ ପ୍ରତିଦିନ ସିଏ ବି ଗୋଟେ ପ୍ରକାରର ଅଲଗା ଲାଇଫ୍ ଥିଲା ଗ୍ରାଜୁଏସନ୍ର। ସେଇଠି ଫାଇନାଲ୍ ଇୟର୍ ଆମେ କଲୁ ଦୁଇ ଜଣ ମିଶିକିରି। ବିମଳ ଆଜି human being, fantastic human being. କମ୍ କଥାବାର୍ତ୍ତା କରେ, କିନ୍ତୁ ଯେତିକି ବି କରେ ବହୁତ ବଢ଼ିଆ କଥାବାର୍ତ୍ତା ହୁଏ। ମ୍ୟାକ୍ସିମମ୍ ତା ଟାଇମ୍ ସ୍ପେଣ୍ଡ ହୁଏ ପାଠପଢ଼ା ଆଉ ତାଙ୍କର ସ୍ପିରିଚୁଆଲିଟିରେ, ପୂଜା ପାଠ। ଆଉ ମୁଁ ପୁରା ତାର ଉଲ୍ଟା। ସିଏ ସକାଳ 4ଟା ବେଳୁ ଉଠେ, ତାର ପାଠପଢ଼ା ଉଠିକିରି। ମୋର ମନେ ପଡ଼ୁଛି ଆମେ ଦୁଇ ଜଣ ସାଇଡ଼୍ରେ ଶୋଉ। ସିଏ ସକାଳେ ସକାଳେ ମୋ ମୁଣ୍ଡଟାକୁ ଟିକେ ଏମିତି ଆଉଁସି ଦେଲେ ଆସିକି ତାର ପାଠ ପଢ଼ୁଥାଏ, ଯେମିତିକି ଜଷ୍ଟ ଲାଇକ୍ ମୋ ଭାଇ ଭଳିଆ ପୁରା। ତା ସାଙ୍ଗରେ ଗୋଟେ ବହୁତ ବଢ଼ିଆ ଟାଇମ୍ ମୋର ବିତିଥିଲା ଗ୍ରାଜୁଏସନ୍ରେ। ଆଉ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲା। ମୁଁ ମୋର କ୍ଲୋଜ୍ ମୋର ଯେତେ କମର୍ସ ବ୍ୟାଚ୍ ପିଲାଙ୍କୁ ଯାଇଥିଲି, ଆଉ ସମସ୍ତେ ମାର୍କସ୍ ଦେଖୁଛନ୍ତି, କାହାର 65%। ସେତେବେଳକୁ ଗ୍ରାଜୁଏସନ୍ରେ 65% is କମର୍ସରେ ବହୁତ ବଡ଼। କାହାର 62%, କାହାର 60%। ତ ଯାହା ହଉ, ମୋର ସେକେଣ୍ଡ ଡିଭିଜନରେ ମୁଁ ପାସ୍ କଲି। ପାଠପଢ଼ାକୁ ନେଇକି ମୁଁ କେବେ ସିରିୟସ୍ ଥିଲିନି, ତେଣୁ ମୋର ବି କିଛି ଦୁଃଖ ବି ନଥିଲା, କାରଣ ମୁଁ ଏନ୍ଜୟ ହିଁ କରୁନଥିଲି ପାଠପଢ଼ା। ସବୁବେଳେ ଏନ୍ଜୟମେଣ୍ଟ ପରେ ଦେଖୁଥିଲି ମୁଁ। ମୋର ଗ୍ରାଜୁଏସନ୍ରେ ଯେଉଁ ଟାଇମ୍ରେ ମୋର ଲର୍ଣ୍ଣିଂ ହେଲା, ମୋତେ ଟିକେ ପାଠ ପଢ଼ିବାର ଥିଲା I think, କ୍ୟୁଁକି ଅନ୍ୟ ଜିନିଷରେ ଷାଠରେ ତ ଟିକେ ଆଗକୁ ପଳେଇଲି, ଟିକେ ପାଠ ପଢ଼ିଥିଲେ ସାୟଦ, ମୁଁ ଭାବୁଛି ସାୟଦ ମୋର ଟିକେ ଲେଭେଲ୍ ବଢ଼ିଥାନ୍ତା। ବଟ୍ ମୁଁ ଆଜି ବି ଜାଣିପାରୁନି ଯେ ମୋତେ ସେତେବେଳେ କାହିଁକି ପ୍ରୋବ୍ଲେମ୍ ହେଲା। ବୋଧେ ମୋର ଫଣ୍ଡାମେଣ୍ଟାଲ ବହୁତ ଷ୍ଟ୍ରଙ୍ଗ ନଥିଲା ସ୍କୁଲିଂ। ଆଉ ତେଣୁକି ଭାବିଛି ଯେ ସମସ୍ତଙ୍କୁ ଗ୍ରାଜୁଏସନ୍ ସମୟରେ ଟିକେ ଭଲ ପାଠ ପଢ଼ିବା କଥା, କାରଣ ସେଇଟା ଆମର ଯଦି ଆପଣ ଘର କହିବା ତାହେଲେ ସେଇଟା ହେଉଛି ଆମର ପ୍ଲିନ୍ଥ ଲେଭେଲ୍, ଯାହାପରେ କି ଷ୍ଟ୍ରକ୍ଚର୍ ଷ୍ଟାର୍ଟ ହେବ। ଜୀବନରେ ଆମେ କେଉଁଠି ପହଞ୍ଚିବା, କେମିତି ପହଞ୍ଚିବା, ସେଇଟା ତ ଆମ ହାତରେ ନାହିଁ। କିନ୍ତୁ ଯଦି ଆମେ ପାଠଟା ଠିକ୍ ସମୟରେ କରିବା ଆଉ ଭଲ ଭାବରେ କରିବା, ଡେଡିକେଟେଡ଼ଲି କରିବା, ତ ଆଗକୁ ଆପଣଙ୍କୁ ଲାଇଫଟା ବହୁତ ଇଜି ହେଇଯିବ। ତ ଏଇଟା ମୋର ଥିଲା ହୋଷ୍ଟେଲ ଲାଇଫ। ଆଉ ନେକ୍ସଟ ଷ୍ଟୋରିରେ ଆପଣଙ୍କୁ କିଛି ଆଉ କିଛି ମୋର ଲାଇଫ୍ର କିଛି ଲୋକ ଅଛନ୍ତି ଯାହାର ମୁଁ ବହୁତ ଇନଫ୍ଲୁଏନ୍ସ ଅଛି, ସେଗୁଡ଼ା କହିବି। ଆଉ ମୋର ବ୍ୟାଙ୍କ ଜର୍ଣ୍ଣିଟା ବି କହିବି, ବହୁତ ଏକ୍ସାଇଟେଡ଼ ଜର୍ଣ୍ଣି। ଆଉ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, କାରଣ ମୁଁ ଯାହା ବି କହୁଛି ମୋ ହୃଦୟରୁ କହୁଛି ଆଉ 100% ସତ କହୁଛି। ମୁଁ କେବେ ବି ଆପଣ ଲୁଚେଇନି ଯେ ମୋର ଫେଲିୟର ଉପରେ, ସକ୍ସେସ୍ ବି ମୁଁ କହିବି ମୋ ଲାଇଫ୍ରେ ଯେତେ success. Let's talk on life ଆର ଏପିସୋଡ଼ରେ ମୁଁ କହିବି ଆପଣଙ୍କୁ। ସେଥି ପର୍ଯ୍ୟନ୍ତ ଆପଣଙ୍କ ଆଶାରେ ରହିଲି। ନମସ୍କାର।